ମା ଧରଣୀଙ୍କ ବିଶେଷ ପୂଜା ସମ୍ପନ୍ନ। ଆଜି ମାର୍ଚ୍ଚ 10 ତାରିଖ ଦିନ ମା ଦୁଲାଦେଇଙ୍କ ନିର୍ଦ୍ଦେଶକ୍ରମେ ଡାବୁଗାଁ ଡଙ୍ଗରିଗୁଡ଼ା ପଞ୍ଚାୟତର ସ୍ଥାନୀୟ ବାସିନ୍ଦାମାନେ ମା ଧରଣୀଙ୍କ ଆଦିବାସୀ ହିନ୍ଦୁ ପରମ୍ପରାରେ ବିଶେଷ ପୂଜା ସମ୍ପନ୍ନ କରିଛନ୍ତି। ମା ଧରଣୀ ଅର୍ଥାତ୍ ପୃଥିବୀ ମାଙ୍କୁ ସ୍ଥାନୀୟ ଭାଷାରେ ଧାର୍ଣ୍ଣୀ ମାତା କୁହାଯାଏ। ପୀଠର ପବିତ୍ରକରଣ ପାଇଁ ମାଙ୍କ ପୂଜା ସହ ଗାଁର ଆରାଧ୍ୟ ବାବା ଭୈରବଙ୍କ ସ୍ୱତନ୍ତ୍ର ପୂଜା କରାଯାଇଛି।
ମା ଧାର୍ମିକର ପୀଠରେ ପୂଜା ଚାଲିଛି, ତ ଏହା କ'ଣ ପାଇଁ?
ଆମର ଧାର୍ଣ୍ଣୀ ମାକୁ ଅପବିତ୍ର ହୋଇଥିଲା, ସେଟା ପାଇଁ ଆଜି ଆମେ ସେଠି ପୂଜା ଅର୍ଜନ କରି ପଣା ପାଣି ଦେଇକରି ତାକୁ ମାଆକୁ ଶାନ୍ତି କରି କଳସୀ ଯାତ୍ରା ଆରମ୍ଭ କରିବୁ ବୋଲି ଏଇ ଆଶ୍ରୟରେ ଆଜି ଜମାଇଛୁ।
ମାର ପୀଠରେ ଆଜି ପୁରା ଗ୍ରାମବାସୀ ଏକତ୍ରିତ ହୋଇ କ'ଣ ଏଇଟା କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ ଟିକେ କୁହନ୍ତୁ।
ଆମର ମୂଳ ପୀଠ ହେଉଛି ଧାର୍ଣ୍ଣିମା। ମା ଧରଣୀକୁ କେଉଁ ଅନାଦି କାଳରୁ ଆମେ ଏଠି ପୂଜା ଆରାଧନା କରୁଛୁ। ଏ ପୀଠର ଅପବିତ୍ର ହେବା ସୂଚନା ଆମକୁ ମିଳିଥିଲା। ପୀଠର ପବିତ୍ରୀକରଣ ପାଇଁ ଆଜି ସମ୍ପୂର୍ଣ୍ଣ ଆଦିବାସୀ ହିନ୍ଦୁ ରୀତିରେ ପୂଜାର୍ଚ୍ଚନା ହେଉଛି, ପବିତ୍ରକରଣ ହେବ। କାରଣ ଆଗକୁ ଆମର 9 ଦିନର ଆମର କଳସୀ ଯାତ୍ରା ଅଛି, ସେତିକି ପାଇଁ ତାର ପୂର୍ବରୁ ଏ ଆୟୋଜନଟା ଚାଲିଛି।
ଏହି ଅବସରରେ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ ପାତ୍ର, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ତାରିଣୀ ରେଲି, ଜିତୁ ରେଲି, ବିଶ୍ୱ ପାତ୍ର, ବଣ୍ଟି ସିଂ, ଜଗନ୍ନାଥ ବେହେରା, ତୁଳା ବିଷୋଇ, ରାଜୁ ରେଲି, କୁନା ଭାଟ, ପୂର୍ଣ୍ଣ ପୂଜାରୀ, ଜଲ ଗୌଡ଼ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ନବରଙ୍ଗପୁର। ଚୋରା କାଠ ବୋଝେଇ ସ୍କର୍ପିଓ ଗାଡ଼ି ଜବତ, ଲକ୍ଷାଧିକ ଟଙ୍କାର କାଠ ଜବତ। ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବାକୁ କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ କର୍ମଚାରୀମାନେ ଶୁକ୍ରବାର ଦିନ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବନ କର୍ମଚାରୀମାନେ ଚୋରା କାଠ ବୋଝେଇ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛନ୍ତି। ଚୋରା କାଠ ବ୍ୟବସାୟୀରେ ସମ୍ପୃକ୍ତ ବ୍ୟକ୍ତିମାନେ ଘଟଣାସ୍ଥଳରୁ ଖସି ପଳାଇ ଯାଇଛନ୍ତି। ସୂଚନା ଅନୁଯାୟୀ, ଦିନ ପ୍ରାୟ 11ଟା ସମୟରେ ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତ, ଫରେଷ୍ଟର ଗିରିଜା ନନ୍ଦନ ଦଳେଇ, ବିଜୟ ମହାନ୍ତ, ବିଶ୍ୱଜିତ ମହାନ୍ତ, ଫରେଷ୍ଟ ଗାର୍ଡ ସନତ କୁମାର ମହାନ୍ତ ପ୍ରମୁଖ ଏକ ଟିମ୍ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଠାକୁରମୁଣ୍ଡା ପଟୁ କାଠ ବୋଝେଇ ଏକ ସ୍କର୍ପିଓ ନମ୍ବର OD 01 R 0906 ଗାଡ଼ିରେ ଆନନ୍ଦପୁର ଅଞ୍ଚଳକୁ ଚୋରା ଚାଲାଣ ହେଉଥିଲା। ରାସ୍ତା ଉପରେ ପେଟ୍ରୋଲିଂ କରୁଥିବା ସାତକୋଶିଆ ବନ କର୍ମଚାରୀଙ୍କୁ ଦେଖି ସାତକୋଶିଆ ନିକଟ ଘୋଡ଼ାଘାଟି ନିକଟରେ କାଠ ବୋଝେଇ ସ୍କର୍ପିଓକୁ ଛାଡ଼ି ଚୋରା କାଠ ବେପାରୀମାନେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇ ଚମ୍ପଟ ମାରିଥିଲେ। ବନ କର୍ମଚାରୀମାନେ କାଠ ବେପାରୀମାନେ ଛାଡ଼ି ଚାଲିଯାଇଥିବା ସ୍କର୍ପିଓ ଗାଡ଼ିକୁ ସାତକୋଶିଆ ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ସେଥିରେ ବୋଝେଇ ହେଉଥିବା ଛୋଟ ବଡ଼ 70 ଖଣ୍ଡ ଶାଳ ଚୌକାଠ ସହ ବ୍ୟବହୃତ ଗାଡ଼ିକୁ ଜବତ କରି ବନ ବିଭାଗ ଘଟଣାର ଅନୁସନ୍ଧାନ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଭାବସର ଗ୍ରାମରେ ଶ୍ରୀ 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 ସିଦ୍ଧବୀର ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜପଯଜ୍ଞ ଓ ଗୋଯଜ୍ଞ କାର୍ଯ୍ୟକ୍ରମ ଭାବସର ଗ୍ରାମବାସୀ ଓ ସଞ୍ଜୟ ପ୍ରଧାନଙ୍କ ଦ୍ୱାରା ମହାସମାରୋହରେ ପାଳିତ ହୋଇଛି। 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମାର୍ଚ୍ଚ 6 ତାରିଖ ସୋମବାର ଦିନ ଦୀକ୍ଷା ଗ୍ରହଣ, ବନଯାଗ, ଜଳଯାତ୍ରା, ମଣ୍ଡଳ ଅଧିବାସ, ଅଙ୍କୁର ରୋପଣ, ନାମଯଜ୍ଞ ଅଧିବାସ। 7 ତାରିଖ ଦିନ ସୂର୍ଯ୍ୟପୂଜା, ଗୋପୂଜା, ସାଲା ପୂଜା, ଦେବତା ମହାସ୍ନାନ, ଜପଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଆରମ୍ଭ, ଅନ୍ନଯଜ୍ଞ। 8 ତାରିଖ ଦିନ ସୂର୍ଯ୍ୟପୂଜା, ଘୃତଯଜ୍ଞ, ସାଲା ପୂଜା, ଘୃତଯଜ୍ଞ, ଗୋଯଜ୍ଞ, ରତ୍ନମୋଦ ସିଂହାସନ ପ୍ରତିଷ୍ଠା, ଦେବତା ପ୍ରାଣ ପ୍ରତିଷ୍ଠା, ଅନ୍ନଯଜ୍ଞ, ଜପଯଜ୍ଞ। 9 ତାରିଖ ଦିନ ସୂର୍ଯ୍ୟପୂଜା, ଘୃତଯଜ୍ଞ, ବିଗ୍ରହ ନଗର ଭ୍ରମଣ, ଦେବତା ସ୍ଥାପନ, ନାମଯଜ୍ଞ, ଅନ୍ନଯଜ୍ଞ, ଜପଯଜ୍ଞ, ଗୋଯଜ୍ଞ, ଯଜ୍ଞ ପୂର୍ଣ୍ଣାହୁତି। ଶେଷ ଦିନ ଅର୍ଥାତ୍ 10 ତାରିଖ ଶୁକ୍ରବାର ଦିନ ନାମ ସମାପନ, ଦଧି ଭାଣ୍ଡ ଭଞ୍ଜନ, ନଗର ଭ୍ରମଣ, ଯମୁନା ସ୍ନାନ, ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆପଣ ପରିଚୟ ଦେବେ ଆଉ କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ମୋ ନାଁ ହେଉଛି ରବୀନ୍ଦ୍ର ପ୍ରଧାନ, ଅବସର। ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି, ଏ ପ୍ରୋଗ୍ରାମଟି ହନୁମାନଙ୍କର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ତାକୁ ଆମେ ପାଳନ କରୁଛୁ।
ଆଉ ଏହି ଉତ୍ସବରେ ଗ୍ରାମର ବହୁତ ଗ୍ରାମବାସୀ ଉତ୍ସାହର ସହିତ ଏହି ଉତ୍ସବକୁ ପାଳନ କରୁଛନ୍ତି ଏବଂ ଆଖପାଖର ବହୁତ ଭକ୍ତ ସମାଜ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏହି ଉତ୍ସବରେ ଆମେ ଗୋଟିଏ ମାତ୍ର ପ୍ରଚେଷ୍ଟା କରିଛୁ ହିନ୍ଦୁ ଧର୍ମର ନିୟମକୁ ପାଳନ କରିବା ପାଇଁ। ଆମେ କେବଳ ଧୋତି ଏବଂ କୁର୍ତ୍ତା, ଟ୍ରାଉଜର ଏତିକି ଏକା ଆମର ଶାଲା ଘରକୁ ପ୍ରବେଶ କରାଯାଉଛି। ଆଉ ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ ଇଂଲିଶ ଧର୍ମକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। ଏଣୁ ଏଇ ଯେଉଁ ଉତ୍ସବ ଆଜି ହେଉଛି, ମହାପ୍ରଭୁଙ୍କର କୃପାରୁ ହନୁମାନଜୀଙ୍କର ଆମ ଗାଁରେ ପ୍ରତିଷ୍ଠା ହୋଇଛି। ଏଣୁ ଏହି ଉତ୍ସବରେ ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ଆପଣମାନଙ୍କୁ ଆମ ଗ୍ରାମ ତରଫରୁ ଏବଂ ଆଖପାଖ ତରଫରୁ ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତ ଭକ୍ତ ବନ୍ଧୁମାନଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
ମୋ ନାଁ ସରୋଜ କୁମାର ନାୟକ। ଆମ ଗ୍ରାମର 24 ପ୍ରହର ଅଖଣ୍ଡ ନାମଯଜ୍ଞ ଚାଲିଛି, ଯେଉଁଟାକି ଶ୍ରୀ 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 ସିଦ୍ଧବୀର ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ 7 ତାରିଖରୁ ଆରମ୍ଭ ହୋଇଯାଇଛି। 7, 8, 9 ଆଜି ଶେଷ ଦିବସ। ଏହି ଦିବସରେ ଆମର ବିଭିନ୍ନ ଗ୍ରାମରେ ଆଜି ଠାକୁର ପରିକ୍ରମା କରିଛନ୍ତି ଏବଂ ଠାକୁର ପରିକ୍ରମା କଲା ପରେ ବିଗ୍ରହ ସ୍ଥାପନ ହୋଇଛି। ଆମର ବର୍ତ୍ତମାନ ଏବେ ଆନନ୍ଦ ବଜାରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବହୁତ ଭକ୍ତଙ୍କ ସମାଗମ ହୋଇଛି। ବିଭିନ୍ନ କମିଟି ଦ୍ୱାରା ଆମର କାର୍ଯ୍ୟକ୍ରମ ପରିଚାଳିତ ହେଉଛି, ଯେଉଁଟାକି ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମରେ ମୁଁ ଅଛି। ବହୁତ ପିଲାକୁ ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମ ନେଇ ଆମର ଗ୍ରାମରେ ବହୁତ ଜାଗାରେ ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମ କରାଯାଉଛି। ଖଣ୍ଡାଶାଳ ପରିବେଷଣ ଦାୟିତ୍ୱ, ବିଭିନ୍ନ କାର୍ଯ୍ୟକ୍ରମରେ ବହୁତ ସ୍ୱେଚ୍ଛାସେବୀମାନଙ୍କୁ ନିଯୋଗ କରାଯାଉଛି। ଧନ୍ୟବାଦ।
ଆପଣ ପରିଚୟ, କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ମୋ ନାଁ ବିଭୂତିଭୂଷଣ ପ୍ରଧାନ, ଗ୍ରାମ ଭାବସର। ଦୀର୍ଘ ଦିନର ପ୍ରଚେଷ୍ଟାରେ ସଞ୍ଜୟ ବାବୁ ଯେଉଁ ମନ୍ଦିର ନିର୍ମାଣ କରିଛନ୍ତି, ହନୁମାନଜୀଙ୍କର ମନ୍ଦିର, ଯାହାକି ଦୀର୍ଘ 3 ଦିନ ହେଲା ରାମ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଚାଲିଛି ଏବଂ ହନୁମାନ ମନ୍ଦିରଜୀଙ୍କର ମନ୍ଦିର ପ୍ରତିଷ୍ଠା ମଧ୍ୟ ଚାଲିଛି। ଏହି ପ୍ରତିଷ୍ଠା ଉତ୍ସବରେ ଆଖପାଖ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଛନ୍ତି ଏବଂ ଆମର ଗ୍ରାମର ଅନ୍ୟାନ୍ୟ ଉନ୍ନତି ପାଇଁ ସମସ୍ତ ଭକ୍ତମାନେ ମଧ୍ୟ ତାଙ୍କର କେଉଁ ପ୍ରତ୍ୟେକ କ୍ଷେତ୍ରରେ ମନ୍ଦିରର ସର୍ବାଙ୍ଗୀନ, ପ୍ରତ୍ୟେକ ଯେତେ ମନ୍ଦିର ଅଛି, ପ୍ରତ୍ୟେକ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ କେଉଁ କେଉଁ ପଦକ୍ଷେପ ନିଆଯିବ, ଆମର ସାହି ପଡ଼ୋଶୀ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଆମକୁ କିଛି ଉଦ୍ବୋଧନ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ସମସ୍ତ ପ୍ରଚେଷ୍ଟାକୁ ଅନ୍ୟାନ୍ୟ ଭକ୍ତବୃନ୍ଦ ପ୍ରଶଂସା ମଧ୍ୟ କରିଛନ୍ତି।
ତମ ନାଁ କ'ଣ?
ନମସ୍କାର, ମୋ ନାମ ବିନ୍ଦୁମାଳା ପ୍ରଧାନ। ମୁଁ ଏଇ ଭାବସର ଗ୍ରାମବାସୀର ଜଣେ ବାସିନ୍ଦା। ଆମର ଏଇ ଭାବସର ଗ୍ରାମରେ ଶ୍ରୀ ଶ୍ରୀ ସିଦ୍ଧ ବିନାୟକ ସିଦ୍ଧେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବରେ 24 ପ୍ରହରୀ ନାମଯଜ୍ଞ ସହିତ 24 ପ୍ରହରୀ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞରେ ଆମ ଗ୍ରାମବାସୀମାନେ ଅନେକ ସହଯୋଗ କରିଛନ୍ତି ଏବଂ ଅନ୍ୟ ଗ୍ରାମର ଯେଉଁ ଆସିଥିବା ଭକ୍ତ ମଧ୍ୟ ଆମର ଏହି ନାମଯଜ୍ଞରେ ଅନେକ ପ୍ରକାର ସହଯୋଗ କରିଛନ୍ତି। ଏହାକୁ ନେଇ ଅନେକ ଗ୍ରାମବାସୀ ବୃନ୍ଦ ଏବଂ ମୁଁ ମଧ୍ୟ ଅଧିକ ମାତ୍ରାରେ ଖୁସି ଅଛି।
ତମ ନାଁ କ'ଣ, କ'ଣ କହିବେ ଆଜି ଏତେ ପ୍ରୋଗ୍ରାମ ହେଉଛି, କେତେ ଖୁସି ଅଛ?
ମୋର ନାମ ବିଜୟଲକ୍ଷ୍ମୀ ପ୍ରଧାନ, ଗ୍ରାମ ଭାବସର। ଆମ ଗାଁରେ 3 ଦିନ ହେବ ନାମଯଜ୍ଞ ହେଉଅଛି ଏବଂ ସିଦ୍ଧବୀର ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଅଛି ଏବଂ ମୁଁ ଏହି ଆମ ଗାଁରେ ହେଉଥିବାରୁ ନାମଯଜ୍ଞ ବହୁତ ଖୁସି ଅଛି ଏବଂ ଆମ ଗାଁକୁ ଅନେକ ଲୋକମାନେ ଆସି ବୁଲି ଭଗବାନଙ୍କ ଦର୍ଶନ କରି ଯାଉଛନ୍ତି ଏବଂ ଅନ୍ନପ୍ରସାଦ ସେବନ କରି ଯାଉଛନ୍ତି।
ଆମର ଭାବସର ଗ୍ରାମ ନିବାସୀ ମାନେ ଆଜକୁ ପ୍ରାୟ 2-3 ମାସ ହେଲା ଅହର୍ନିଶି କାମ କରି ଆଜି ଶିବ ମନ୍ଦିରର ଯେତିକି ତତ୍ତ୍ୱ ହେଇଥିଲା, ସେ ତତ୍ତ୍ୱ ଭିତରେ ବି ତ ଆଜ୍ଞା ଅଛନ୍ତି। ତା ଭିତରେ ଆମର ଯେଉଁ ହନୁମାନ ମନ୍ଦିର ଏବେ ପ୍ରତିଷ୍ଠାତା ହେଲା, ତା ଭିତରେ ଆମର ଗ୍ରାମବାସୀ ଆଉ ସଞ୍ଜୟ ବାବୁଙ୍କର ଅକାଳ ମାନେ ଅପୂରଣୀୟ ଚେଷ୍ଟାରେ ଆଜି ଏତେ ବଡ଼ କାମ ହୋଇପାରିଛି। ଯାହାଫଳରେ ଆମର ଏଇ ପାଖପୁଖା 10-12 ଖଣ୍ଡ ଗାଁର ଗ୍ରାମବାସୀମାନେ ଏହି ମନ୍ଦିରକୁ ଆସି ଆଜି ତାଙ୍କର ଆତ୍ମାକୁ ସତ୍ପଥରେ ନେବା ପାଇଁ ସେମାନେ ସମର୍ଥନ କରି ଆଜି ଅହର୍ନିଶି ଏହି 24 ପ୍ରହର ନାମଯଜ୍ଞରେ ଯୋଗ ଦେଇ ସେମାନେ ପୁନରାୟ ଏହି ଅହର୍ନିଶି ଆମର ଅନ୍ନଭୋଗ ବା ପ୍ରସାଦ ସେବନ ଚାଲିଛି, କିମ୍ବା ଗାଁର ଯେଉଁ ତଥ୍ୟ ସଂଗ୍ରହ କରି ଆମର ଯେଉଁ ଏକ ମନରେ ଆଜି ଭାବସର ଚାଲିଛି, ସେଥିପାଇଁ ଏହି ସହରାଞ୍ଚଳକୁ ଆମ ତରଫରୁ ଆମେ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ଭାବସର ଖମାରପଲ୍ଲୀ, ଭୂଷୁଣ୍ଡପାଳ, ତୁଳସୀପଲ୍ଲୀ, ଅଢ଼େଇ ଗାଁର ନାମ ସଂକୀର୍ତ୍ତନ ମଣ୍ଡଳୀ ନାମ ପରିବେଷଣ କରିଥିଲେ। ଭାବସର ସଂକୀର୍ତ୍ତନ ମଣ୍ଡଳୀର ଛୋଟ ଛୋଟ ପିଲା ରାଧାକୃଷ୍ଣ, ହନୁମାନ ବେଶରେ ଅଭିନୟ କରି ନାମ ପରିବେଷଣ କରିବା ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଜଗନ୍ନାଥ ପ୍ରସାଦ କୈଠପଲ୍ଲୀ ସାହିର ବାଞ୍ଛାନିଧି ପ୍ରଧାନଙ୍କ ପୁତ୍ର ସମାଜସେବୀ ସଞ୍ଜୟ ପ୍ରଧାନ ତାଙ୍କ ଧର୍ମପତ୍ନୀ ସୁନୀତା ପ୍ରଧାନ କର୍ତ୍ତା ରୂପେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରି ସମସ୍ତ କାର୍ଯ୍ୟ ସମାପନ କରିଥିଲେ। ହିନ୍ଦୁ ପରମ୍ପରା ଅନୁଯାୟୀ କେବଳ ଧୋତି, ଲାଲଚି, ମହିଳାମାନେ ଶାଢ଼ୀ ପିନ୍ଧିଥିଲେ ହିଁ ଶାଲା ଗୃହ ଅର୍ଥାତ୍ ନାମଯଜ୍ଞ ଗୃହକୁ ପ୍ରବେଶ ଅନୁମତି ଦିଆଯାଉଥିଲା। ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ପୁରୁଷ ମହିଳାଙ୍କୁ ନାମଘରକୁ ପ୍ରବେଶ ପାଇଁ ବାରଣ ଥିଲା। ଏହି ହିନ୍ଦୁ ପରମ୍ପରାକୁ ସମସ୍ତେ ସ୍ୱାଗତ କରିଥିଲେ। ପ୍ରତ୍ୟେକ ଦିନ ଅଞ୍ଚଳର ବହୁ ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।